ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉତ୍ସାହ ଉଦ୍ଦୀପନାର ସହ ଦେଶବ୍ୟାପୀ ପରାକ୍ରମ ଦିବସ ପାଳିତ। ମହାନ ମୁକ୍ତିଯୋଦ୍ଧା, ଆଜାଦ ହିନ୍ଦ ବାହିନୀର ପ୍ରତିଷ୍ଠାତା ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ଅବସରରେ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସଂସଦ ଭବନର କେନ୍ଦ୍ରୀୟ ହଲରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବାଚସ୍ପତି। ନେତାଜୀଙ୍କ ସ୍ମୃତିରେ ଆରମ୍ଭ ହେଲା ସାଧାରଣତନ୍ତ୍ର ଦିବସ ଉତ୍ସବ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି ଅନାବରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ପ୍ରଦାନ। ଦେଶରେ 24 ଘଣ୍ଟା ଭିତରେ 3,33,533 ଜଣ କରୋନାରେ ସଂକ୍ରମିତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 21,87,000। ସଂକ୍ରମଣ ବୃଦ୍ଧି ଯୋଗୁଁ ତାମିଲନାଡୁ, କେରଳ ଓ ଜମ୍ମୁ କାଶ୍ମୀରରେ ସମ୍ପୂର୍ଣ୍ଣ ସପ୍ତାହାନ୍ତ ଲକଡାଉନ। ଦିଲ୍ଲୀରେ ଦିନକ ଭିତରେ 11,486 ନୂଆ ପଜିଟିଭ। 24 ଘଣ୍ଟାରେ କରୋନା ନେଲା ଆଉ 525 ଜଣଙ୍କର ଜୀବନ। ଆଗେଇ ଚାଲିଛି ଟିକାକରଣ ଅଭିଯାନ। ଦିଆଯାଇ ସାରିଲାଣି 161 କୋଟି 92 ଲକ୍ଷ କରୋନା ରୋଧୀ ଟିକା ଡୋଜ। 2,59,168 ଜଣ ଆରୋଗ୍ୟ। ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ରହିଛି ଓମିକ୍ରନ୍। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ କଡ଼ା ନିରାପତ୍ତା ବ୍ୟବସ୍ଥା। ମୁତୟନ ହେବେ 27,600 ଫୋର୍ସ। ଗ୍ରହଣ କରାଯାଇଛି ବ୍ୟାପକ ଆତଙ୍କବାଦୀ ବିରୋଧୀ ପଦକ୍ଷେପ। ରାଜଧାନୀର ସବୁ ପ୍ରବେଶ ପଥରେ ନାକାବନ୍ଦୀ, ସୂଚନା ଦେଲେ ଦିଲ୍ଲୀ ପୋଲିସ କମିଶନର। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଗାଜିଆବାଦରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭୋଟ ପ୍ରଚାର। ପଞ୍ଜାବ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କଲା ପଞ୍ଜାବ ଲୋକ କଂଗ୍ରେସ। ପଟିଆଲାରୁ ଲଢିବେ ଦଳ ସୁପ୍ରିମୋ କ୍ୟାପ୍ଟେନ ଅମରିନ୍ଦର ସିଂ। ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ପ୍ରବଳ ବର୍ଷା। ଜାନୁଆରୀ ମାସରେ 32 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। 31 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ଅବ୍ୟାହତ ରହିବ ପ୍ରତିକୂଳ ପାଗ। 3 ଦିନ ହେଲା ରାଜ୍ୟର 70% ଅଞ୍ଚଳରେ ଲାଗି ରହିଛି ବର୍ଷା। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ତତ୍ପରତା ବୃଦ୍ଧି। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ବହୁ ବିଧାୟକ ଉପସ୍ଥିତ। ରଣନୀତି ନିର୍ଦ୍ଧାରଣ ପାଇଁ ମାନସ ମନ୍ଥନ। କଟକରେ ଭ୍ରୂଣର ଲିଙ୍ଗ ନିରୂପଣ ମାମଲା, ଆଉ ଜଣଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ମୋଟ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି। ତଦନ୍ତ ପାଇଁ ରାଞ୍ଚି ଯିବ କମିଶନରେଟ ପୋଲିସର ଟିମ୍। ଭୁବନେଶ୍ୱରରେ ଲୁଟେରାଙ୍କ ଉତ୍ପାତ। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଗହଣା ଦୋକାନରୁ 12 ଲକ୍ଷ ଟଙ୍କାର ସୁନା ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ରେଜା ଭଙ୍ଗାଇବା ଆଳରେ ସତ୍ୟନଗରରେ ଏକ ଦୋକାନରୁ ଚୋରି। ରାଜ୍ୟରେ 24 ଘଣ୍ଟା ଭିତରେ 8520 ଜଣ କରୋନାରେ ସଂକ୍ରମିତ, ଆଉ 6 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8520କୁ ବୃଦ୍ଧି। ରାଜ୍ୟରେ ସାହସ ଓ ବୀରତ୍ୱର ପ୍ରତୀକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳିତ। ଜନ୍ମପୀଠ କଟକ ଓଡ଼ିଆ ବଜାରର ନେତାଜୀ ସଦନରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 8648ଟି ନାମାଙ୍କନ ପତ୍ର ଯାଞ୍ଚ ବେଳେ ନାକଚ। କାଏମ ରହିଛି 2,20,414 ଜଣଙ୍କର ପ୍ରାର୍ଥୀପତ୍ର। ସରପଞ୍ଚ ପଦ ପାଇଁ 32,860, ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ 27,034 ଓ ୱାର୍ଡ ମେମ୍ବର ପଦ ପାଇଁ 1,56,753ଟି ପ୍ରାର୍ଥୀପତ୍ର କାଏମ। ବାଲେଶ୍ୱର ଖନ୍ତାପଡ଼ା ଥାନାରେ ହରିୟାଣା ପୋଲିସ ସହ ଗ୍ରାମବାସୀଙ୍କ ଧସ୍ତାଧସ୍ତି। ଚୋରି ଅଭିଯୋଗରେ ଜଣେ ଯୁବକକୁ ପୋଲିସ ଉଠାଇ ନେବା ପରେ ତାତିଲେ ଗ୍ରାମବାସୀ। ଥାନାରେ ହୋହଲ୍ଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରୀ ଜିଲ୍ଲାରେ ଦାଖଲ ହୋଇଥିବା ନାମାଙ୍କନ ପତ୍ରଗୁଡ଼ିକର ଯାଞ୍ଚ ପରେ ବିଭିନ୍ନ ପଦବୀ ପାଇଁ ମୋଟ 10,289ଟି ପ୍ରାର୍ଥୀପତ୍ର କାଏମ ରହିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଯାଞ୍ଚରେ ମୋଟ 348ଟି ନାମାଙ୍କନ ପତ୍ର ନାକଚ ହୋଇଯାଇଛି। ୱାର୍ଡ ମେମ୍ବର ପଦ ପାଇଁ ମୋଟ 8158 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସେଥିମଧ୍ୟରୁ 235ଟି ପ୍ରାର୍ଥୀପତ୍ର ନାକଚ ହୋଇଛି ଓ 7923ଟି ପ୍ରାର୍ଥୀପତ୍ର କାଏମ ରହିଛି। ସେହିଭଳି ସରପଞ୍ଚ ପଦ ପାଇଁ ଦାଖଲ ହୋଇଥିବା 1272ଟି ନାମାଙ୍କନ ପତ୍ର ମଧ୍ୟରୁ 64ଟି ନାକଚ ହୋଇଯାଇଛି। ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ 1043 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 48 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ଦାଖଲ ହୋଇଥିବା 164ଟି ନାମାଙ୍କନ ପତ୍ର ମଧ୍ୟରୁ ମାତ୍ର ଗୋଟିଏ ନାକଚ ହୋଇଥିବା ଜଣାପଡ଼ିଛି। ୱାର୍ଡ ମେମ୍ବର ପଦ ପାଇଁ 7923ଟି, ସରପଞ୍ଚ ପଦ ପାଇଁ 1208ଟି, ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ 995ଟି ଓ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ 163ଟି ନାମାଙ୍କନ ପତ୍ର କାଏମ ରହିଛି। ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଭାରତବାସୀଙ୍କୁ ଏହି ବଜ୍ର ଗମ୍ଭୀର ଉଦାତ୍ତ ଆହ୍ୱାନ ଜଣାଇଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଅଗ୍ରଣୀ ମହାନାୟକ, ତ୍ୟାଗ, ସାହସ ଓ ବୀରତ୍ୱର ମୂର୍ତ୍ତିମନ୍ତ ପ୍ରତୀକ ଆଜାଦ ହିନ୍ଦ ବାହିନୀର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ପୁରୀରେ ପାଳିତ ହୋଇଯାଇଛି। ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ମାଖନଲାଲ ସ୍ମୃତି ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ନେତାଜୀ ଜୟନ୍ତୀ ଉତ୍ସବ। ନେତାଜୀ ସୁଭାଷ ବୋଷ ଛକସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତି ପାଦଦେଶରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଶିଳ୍ପୀଗୁରୁ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ। ଶିକ୍ଷାବିତ୍ ରଘୁନାଥ ମହାପାତ୍ର ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିଲେ। ଜୟନ୍ତୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସ୍ମୃତି ସମିତିର ଉପସଭାପତି ଅନାମ ଚନ୍ଦ୍ର ସାହୁ। ପ୍ରାରମ୍ଭରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅତିଥିମାନେ ନେତାଜୀଙ୍କୁ ଜାତୀୟ ବୀର ଓ ସ୍ୱାଧୀନତା ସଂଗ୍ରାମର କ୍ରାନ୍ତିକାରୀ ମହାନାୟକ ରୂପେ ଅଭିହିତ କରିବା ସହ କହିଥିଲେ ଯେ ନେତାଜୀ ଥିଲେ ସଚ୍ଚା ଦେଶଭକ୍ତ। ତାଙ୍କର ଦେଶପ୍ରେମ, ଜାତୀୟତାବୋଧ ଓ ବଳିଷ୍ଠ ନେତୃତ୍ୱ ଭାରତୀୟମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିଥିଲା। ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଆତ୍ମୋତ୍ସର୍ଗର ଭାବନା ନେଇ ଆଗେଇ ଆସିଥିଲେ ଅଗଣିତ ଭାରତୀୟ। ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ଭାରତକୁ ସ୍ୱାଧୀନ କରିବା ପାଇଁ ପଣ କରି ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ତାଙ୍କର ଦୃଢ ସଂକଳ୍ପ, ନିଷ୍ଠା ଓ ଜାତୀୟତା ଭାବକୁ ଅହିଂସା ପ୍ରେମୀ ମହାତ୍ମା ଗାନ୍ଧୀ ମଧ୍ୟ ପ୍ରଶଂସା କରିଥିଲେ। ଯୁବପିଢି ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅତିଥିମାନେ ଆହ୍ୱାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାୟାଧର ମହାରଣା, କବି ଶିବସୁନ୍ଦର ମିଶ୍ର, ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି, ବିଦ୍ୱତ୍ ପରିଷଦର ସଭାପତି ମନୋଜ ରଥ, ସମାଜସେବୀ ନାରାୟଣ ଚନ୍ଦ୍ର ସିହ୍ନା, ରବି ନାରାୟଣ ସାହୁ ଓ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ନେତାଜୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉପଲକ୍ଷେ ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ମିତ୍ର ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ସ୍ମୃତିପୀଠରେ ଅନୁଷ୍ଠିତ ଏହି ଶିବିରରେ ଅତିଥି ରୂପେ ଯୋଗଦାନ କରିଥିଲେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ସମ୍ପାଦକ ସରୋଜ ନାୟକ ଓ ଯୁବ ନେତା ଷ୍ଟାଲିନ ପରିଜା। ଅନୁଷ୍ଠାନର ସଭାପତି ରାଜୀବ କୁମାର ମହାପାତ୍ର, ସମ୍ପାଦକ ତ୍ରିନାଥ ପାତ୍ର ଓ ଆବାହକ ଅନନ୍ତ ଶତପଥୀ ଶିବିର ପରିଚାଳନା କରିଥିଲେ। ଡାକ୍ତର ବିନୟ ଭୂଷଣ ସାହୁ, ଶ୍ରୀନିବାସ ମିଶ୍ର, ପ୍ରୀତିରଞ୍ଜନ ନାୟକ, ମନୋରଞ୍ଜନ ଭୋଇ ଓ ଜିତେନ୍ଦ୍ର ନାୟକଙ୍କ ଦ୍ୱାରା ରକ୍ତଦାତାମାନଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ମୋଟ 40 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ସରୋଜ ମହାନ୍ତି, ଅଜୟ ମହାନ୍ତି, ପ୍ରମୋଦ ପ୍ରଧାନ, ଭବାନୀ ଶଙ୍କର ନାୟକ, ବିକ୍ରମ ସେନାପତି, ରତ୍ନାକର ପ୍ରଧାନ, ପ୍ରମୋଦ ସାହୁ, ମାନସ ପ୍ରଧାନ, ଅନୁଭବ ମହାନ୍ତି, ମନୋଜ ପ୍ରଧାନ ଓ ଗୋପୀନାଥ ପରିଡ଼ା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଟ୍ରଷ୍ଟ ପରିସରରେ ଆୟୋଜିତ ଜୟନ୍ତୀ ଉତ୍ସବରେ ବରପୁତ୍ର ଦ୍ୱୟଙ୍କ ମହତ୍ ଓ ସ୍ମରଣୀୟ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଟ୍ରଷ୍ଟର ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଟ୍ରଷ୍ଟର ଉପସଭାପତି ମହାବୀର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଦସ୍ୟ ମାନସ ନାୟକ, ଓମ ପ୍ରସାଦ ମହାନ୍ତି, ମୋନାଲିସା ଶ୍ରୀଚନ୍ଦନ, ଶ୍ରୀକାନ୍ତ ସେଠୀ, ରାଜେଶ ତ୍ରିପାଠୀ, ମୁସ୍କାନ ଅଗ୍ରୱାଲ, ସଙ୍ଗୀତା ସାହୁ, ସଂଘମିତ୍ରା ପଣ୍ଡା, ସତ୍ୟରଞ୍ଜନ ସାହୁ, ରାଜକିଶୋର ମହାନ୍ତି ଓ ମୀନାକ୍ଷୀ ମହାନ୍ତି ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଟ୍ରଷ୍ଟର ସଭାପତି ଆଡଭୋକେଟ ଦୀପକ ପଣ୍ଡା। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳିତ ହୋଇଛି। ଏହି ଉପଲକ୍ଷେ ସ୍ଥାନୀୟ ନେତାଜୀ ସଂଗ୍ରହାଳୟ ପରିସର ସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମାଲ୍ୟାର୍ପଣ ପୂର୍ବକ ନେତାଜୀଙ୍କ ଦୃଢ ନେତୃତ୍ୱ, ଦେଶମାତୃକା ପାଇଁ ତାଙ୍କର ତ୍ୟାଗ, ବୀରତ୍ୱ ଓ ଦେଶପ୍ରେମର ସ୍ମୃତିଚାରଣ କରିଥିଲେ। ନେତାଜୀ ସ୍ମୃତି ପରିଷଦର ସଭାପତି ଡକ୍ଟର ବିପିନାନନ୍ଦ ମିଶ୍ର, ଆବାହକ ଶିବପ୍ରସାଦ ମିଶ୍ର, ସମ୍ପାଦକ ଜଗନ୍ନାଥ ଦେଓ, ଟୁନା ନାୟକ, ଅନାମଚନ୍ଦ୍ର ସାହୁ ଓ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ଉପସ୍ଥିତ ରହି ନେତାଜୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏହି ଦୃଢମନା ବ୍ୟକ୍ତିତ୍ୱଙ୍କ ସାହସିକତା ଯୁବ ସମାଜ ପାଇଁ ନିଶ୍ଚିତ ଭାବେ ଯୁଗେ ଯୁଗେ ପ୍ରେରଣାଦାୟୀ ହୋଇ ରହିବେ ବୋଲି ମତ ପ୍ରକାଶ କରିଥିଲେ। ଆପଣଙ୍କ ସେବାରେ ଅନୁଷ୍ଠାନ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଦୁଇ ଦେଶଭକ୍ତ ଓ ମୁକ୍ତି ସଂଗ୍ରାମର ଯୋଦ୍ଧାଙ୍କ ପ୍ରତିମୂର୍ତ୍ତି ଓ ପ୍ରତିମାରେ ଅନୁଷ୍ଠାନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରମାବଲ୍ଲଭ ରୋଡ ସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ଠାରୁ ଏକ ପଦଯାତ୍ରା ବାହାରି ନେତାଜୀ ସୁଭାଷ ବୋଷ ଛକଠାରେ ପହଞ୍ଚିଥିଲା। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ମୁକ୍ତିଯୋଦ୍ଧା ଦ୍ୱୟଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନୁଷ୍ଠାନର ମହାସଚିବ ମନୋଜ ରଥ, ଦିବ୍ୟରଞ୍ଜନ ଦାସ, ବିରଞ୍ଚି ନାରାୟଣ ମିଶ୍ର, ସନ୍ଦୀପ କର୍ମକାର, ଲକ୍ଷ୍ମୀପ୍ରିୟା ସାହୁ, ଶଶାଙ୍କ ପ୍ରଧାନ, ମଧୁସୂଦନ ଗଡ଼ନାୟକ, ଜଗଦୀଶ ପ୍ରଧାନ, ନଳିନୀକାନ୍ତ ମିଶ୍ର, ଶିବକୃପା ମିଶ୍ର, ଯୋଗେଶ ମହାରଣା, କୃଷ୍ଣଚନ୍ଦ୍ର ମିଶ୍ର, ଶିବପ୍ରସାଦ ରଥ, ଅର୍ଜୁନ ମହାରଣା, ସୌମ୍ୟଶ୍ରୀ ଆଶୀର୍ବାଦମ, ରଞ୍ଜେଶ ସାହୁ ଓ ସୁଲେଖା ମିଶ୍ର ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଆପଣଙ୍କ ସେବାରେ ଏବଂ ଶହୀଦ ବେଙ୍ଗପାଣିଆ ସ୍ମୃତି ସଂସଦ ଆନୁକୂଲ୍ୟରେ ବଳିଦାନ ଦିବସ ପାଳନ କରାଯାଇଛି। ମାର୍କଣ୍ଡେଶ୍ୱର ସାହିସ୍ଥିତ ସର୍ବମଙ୍ଗଳା ପାଠାଗାରରେ ଆୟୋଜିତ ସ୍ମୃତି ସଭାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅତିଥି ରୂପେ ଯୋଗଦେଇ ବେଙ୍ଗପାଣିଆଙ୍କ ବଳିଦାନ କିପରି ଆଗାମୀ ପିଢ଼ିକୁ ଅନୁପ୍ରାଣିତ କରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବାକୁ ଆହ୍ୱାନ ଜଣାଇଥିଲେ। ପୁରୀର ମଙ୍ଗଳାଘାଟ ବାଇପାସ ଛକକୁ ଶହୀଦ ବେଙ୍ଗପାଣିଆଙ୍କ ନାମରେ ନାମିତ କରାଯିବାକୁ ଦାବି କରାଯାଇଥିଲା। ଆପଣଙ୍କ ସେବାରେ ଅନୁଷ୍ଠାନର ମହାସଚିବ ମନୋଜ ରଥ ଶହୀଦ ବେଙ୍ଗପାଣିଆଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଶହୀଦଙ୍କ ସମସାମୟିକ ପଦ୍ମଚରଣ ଖୁଣ୍ଟିଆ ଓ ବାସୁଦେବ ପୂଜାପଣ୍ଡା ସେ ଶହୀଦ ହେବା ଦିନର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ସ୍ମୃତିରଞ୍ଜନ ପତି ଓ ଜଗଦୀଶ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏହି ଅବସରରେ କଣ୍ଠଶିଳ୍ପୀ ରାଜେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଗଦାଧର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଶହୀଦ ବେଙ୍ଗପାଣିଆଙ୍କ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। ଅନୁଷ୍ଠାନର ରାଜ୍ୟ ମହାସଚିବ ମନୋଜ ରଥ, ରାଜ୍ୟ ଉପସଭାପତି ବିଜୟକୃଷ୍ଣ ବ୍ରହ୍ମା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଙ୍କଜ ଲୋଚନ ପଲାଇ, ସ୍ମୃତି ସଂସଦର ସଭାପତି ଦାମୋଦର ଦାସ ପ୍ରମୁଖ ଏହି ଶ୍ରଦ୍ଧାସୁମନ ପ୍ରଦାନ ଉତ୍ସବରେ ଉପସ୍ଥିତ ଥିଲେ। ପରେ ପରେ ଗୌଡ଼ବାଡ଼ ସାହି ତେଲୁଗୁ ବସ୍ତିରେ ଏକ ଶିଶୁ ଅଧିକାର କ୍ଲବ ଗଠନ କରାଯାଇଥିଲା। ଦିବ୍ୟରଞ୍ଜନ ଦାସ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିରଞ୍ଚି ନାରାୟଣ ମିଶ୍ର, ଦେବେନ୍ଦ୍ର ମହାରଣା, ଅର୍ଜୁନ ମହାରଣା, ଶିବପ୍ରସାଦ ରଥ, ମନୋଜ ବିହାରୀ ମିଶ୍ର, ଲକ୍ଷ୍ମୀପ୍ରିୟା ସାହୁ, ଅର୍ଚ୍ଚନା ରଥ, ସୁଲେଖା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବଳିଆପଣ୍ଡା ସ୍ଥିତ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରରେ ପ୍ରଜାପିତା ବ୍ରହ୍ମାଙ୍କର 53ତମ ଅବ୍ୟକ୍ତ ସ୍ମୃତି ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ ଦ୍ୱାରା ସ୍ୱର୍ଣ୍ଣିମ ଭାରତ ନିର୍ମାଣର ଶୁଭାରମ୍ଭ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପବିତ୍ରତାର ଶକ୍ତି ଓ ସ୍ୱର୍ଣ୍ଣିମ ଭାରତ ଶୀର୍ଷକ ବିଷୟବସ୍ତୁ ଉପରେ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିହାରର ସମସ୍ତିପୁର ସ୍ଥିତ ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର ଚାନ୍ସେଲର ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ସମ୍ମାନାସ୍ପଦ ଅତିଥି ରୂପେ ଯୋଗଦାନ କରିଥିଲେ। ସେ କହିଥିଲେ ଯେ ମନ, ବଚନ ଓ କର୍ମରେ ପବିତ୍ରତାର ସନ୍ତୁଳନ ରହିଲେ ଏକ ସୁନ୍ଦର ମୂଲ୍ୟନିଷ୍ଠ ସ୍ୱର୍ଣ୍ଣିମ ସଂସାର ଗଠନ ହୋଇପାରିବ। ବ୍ୟର୍ଥ ଆଳାପରେ ବ୍ୟସ୍ତ ରହି ସମୟ ଅପଚୟ କରିବା ପରିବର୍ତ୍ତେ ଈଶ୍ୱରଙ୍କ ଧ୍ୟାନ ଓ ଦିବ୍ୟ ଗୁଣର ଧାରଣାରେ ବ୍ରତୀ ରହିଲେ ଏକ ସୁନ୍ଦର ସୁଖମୟ ସମାଜ ଗଠିତ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ସ୍ୱଚ୍ଛ ଭାରତ ପରିବର୍ତ୍ତେ ଶୁଦ୍ଧ ଭାରତ ଶବ୍ଦ ପ୍ରୟୋଗ କରାଯିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରଫେସର ମିଶ୍ର କହିଥିଲେ ଯେ ସୁନ୍ଦର ସମାଜ ନିର୍ମାଣ ପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିସ୍ୱାର୍ଥ ସେବା ବାସ୍ତବରେ ପ୍ରଶଂସନୀୟ। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ବିନାୟକ ରଥ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପର୍ଯ୍ୟାବରଣର ସନ୍ତୁଳନ ରହିଲେ ତାହା ମାନବର ମାନସିକତା ବିକାଶରେ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ସେ କହିଲେ, ପବିତ୍ରତାର ଧାରଣା ଦ୍ୱାରା ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ତଥା ସୁଖମୟ ସ୍ୱର୍ଣ୍ଣିମ ସଂସାରର ମୂଳଦୁଆ ସ୍ଥାପନ କରାଯାଇ ପାରିବ। ଟରଣ୍ଟୋର ପ୍ରଫେସର ତନ୍ମୟ କୁମାର ପଣ୍ଡା ଅନ୍ୟତମ ଅତିଥି ରୂପେ ଯୋଗଦେଇ ବିଚାରରେ ପବିତ୍ରତା, ଖାଦ୍ୟର ଶୁଦ୍ଧତା, ଶିକ୍ଷାରେ ପୁରାତନ ଭାରତୀୟ ସଂସ୍କୃତି ପ୍ରତି ଅନୁରକ୍ତି, ଆତ୍ମବିଶ୍ଳେଷଣ ତଥା ଦିବ୍ୟ ଗୁଣର ଧାରଣା ଦ୍ୱାରା ହିଁ ସ୍ୱର୍ଣ୍ଣିମ ସଂସାରର ପରିକଳ୍ପନା କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ସୁନନ୍ଦା ମିଶ୍ର ପଣ୍ଡା, ଡାକ୍ତର ନବନୀତ ଗୁପ୍ତା, ଡାକ୍ତର ଲୀନା ଦାସ, ପ୍ରକାଶକ ଜୀବନାନନ୍ଦ ମିଶ୍ର, ଶିକ୍ଷାବିତ୍ ଶ୍ୱେତା ମିଶ୍ର, ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା। ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ବ୍ରହ୍ମାକୁମାରୀ ଜ୍ୟୋତ୍ସ୍ନାଙ୍କ ଦ୍ୱାରା ଆଧ୍ୟାତ୍ମିକ ସଙ୍ଗୀତ ଗାନ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ ଆଉ 149 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ ସର୍ବାଧିକ 41 ଜଣ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକରେ 14 ଜଣ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 28 ନମ୍ବର ୱାର୍ଡରେ ସର୍ବାଧିକ 6 ଜଣ, 14 ନମ୍ବର ଓ 31 ନମ୍ବର ୱାର୍ଡରେ 5 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 24 ଓ 29 ନମ୍ବର ୱାର୍ଡରେ 4 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। 1 ନମ୍ବର, 18 ନମ୍ବର ଓ 21 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 22 ଓ 23 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 6, 7, 13 ଓ 27 ନମ୍ବର ୱାର୍ଡରେ ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁରୀ ସଦର ବ୍ଲକର ବାସୁଦେବପୁର ଓ ଗୋପୀନାଥପୁର ପଞ୍ଚାୟତରେ 3 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ବିଜୟ ରାମଚନ୍ଦ୍ରପୁର ଓ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ବାଲିଗୁଆଳି, ଗଙ୍ଗାନାରାୟଣପୁର, କେରାଣ୍ଡିପୁର ଓ ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ଗୁଡ଼ିକରେ ମଧ୍ୟ କରୋନା ସଂକ୍ରମଣ ଜାରି ରହିଛି। ଗତ 24 ଘଣ୍ଟାରେ ଅସ୍ତରଙ୍ଗ ବ୍ଲକରେ 10 ଜଣ, ବ୍ରହ୍ମଗିରି ବ୍ଲକରେ 13 ଜଣ, ଡେଲାଙ୍ଗ ବ୍ଲକରେ 3 ଜଣ, ଗୋପ ବ୍ଲକରେ 9 ଜଣ, କାକଟପୁର ବ୍ଲକରେ 6 ଜଣ, କଣାସ ବ୍ଲକରେ 5 ଜଣ, କୃଷ୍ଣପ୍ରସାଦ ଓ ନିମାପଡ଼ା ବ୍ଲକରେ 4 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକରେ 15 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସତ୍ୟବାଦୀ ବ୍ଲକରେ 17 ଜଣ ସଂକ୍ରମିତ ହୋଇଛନ୍ତି। ନିମାପଡ଼ା ଏନ୍ଏସି ଅଞ୍ଚଳରେ ଜଣେ ଓ ପିପିଲି ଏନ୍ଏସି ଅଞ୍ଚଳରେ 3 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ କୋଣାର୍କ ଏନ୍ଏସିରେ ଜଣେ ସଂକ୍ରମିତ ହୋଇଛନ୍ତି। ଜିଲ୍ଲାରେ ମୋଟ 149 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 3 ଜଣ ଅନ୍ତର୍ଭୁକ୍ତ ଥିବା ସରକାରୀ ସୂତ୍ରରୁ କୁହାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା। ତେବେ ଦିନସାରା ଆକାଶ ବାରମ୍ବାର ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 93 ଭାଗ ଥିବା ବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।